ସରି ଡଟର, ଆମକୁ କ୍ଷମା କରିଦେବୁ। ତୋତେ ଜୀବିତ ଅବସ୍ଥାରେ ତୋ ମାତା-ପିତାଙ୍କୁ ଫେରାଇ ପାରିଲୁନି। ରାକ୍ଷସଙ୍କ କବଳରୁ ସିନା ଛଡ଼ାଇ ଆଣିଲୁ, ହେଲେ ଜୀବନକୁ ନୁହେଁ। ସେମାନେ ତୋ କଅଁଳ ଦେହକୁ ଖିନଭିନ କରିଦେଉଥିଲେ। ଦେହରେ ସିନା ଖାକି ବର୍ଦ୍ଦି ଖଣ୍ଡେ ଅଛି, ହେଲେ ଆମେ ବି ଜଣେ ପିତାମାତା। ଆଖି ସାମ୍ନାରେ ତୋ ଭଳି ନିଷ୍ପାପ ନିରୀହ ଛୁଆର ମୃତ୍ୟୁ ଆମ ଭଳି ପ୍ରତ୍ୟେକ ପୋଲିସ କର୍ମୀଙ୍କ ପାଇଁ ଯନ୍ତ୍ରଣାଦାୟକ। ଫୁଟୁଥିବା କଅଁଳ କଢ଼ିଟାକୁ ରଖିପାରିଲୁନି। କ୍ଷମା କରିଦେବୁରେ ମା। ଲୁହଭରା ଶ୍ରଦ୍ଧାଞ୍ଜଳି। ଏଥିଲା କେରଳ ପୋଲିସର କ୍ଷମା ପ୍ରାର୍ଥନା। ପୋଲିସ ବି କାନ୍ଦିପାରେ ଆଉ କନ୍ଦାଇପାରେ। ଗୋଟେ 5 ବର୍ଷର ଶିଶୁ କନ୍ୟାଙ୍କୁ ଜଣେ ଯୌନ ରାକ୍ଷସ ଝୁଣି ଖାଇଦେଲା। ତା ବାପା ମାଙ୍କ ପାଖକୁ ଫେରାଇ ଆଣିବା ଲାଗି ପୋଲିସର ସବୁ ଉଦ୍ୟମ ବିଫଳ ହୋଇଗଲା। ଆଉ ତାପରେ କେରଳ ପୋଲିସର ଏଭଳି ଫେସବୁକ୍ ବାର୍ତ୍ତା ଏବେ ସମସ୍ତଙ୍କ ଛାତି ଥରାଇ ଦେଉଛି। ଅପହର୍ତ୍ତାର କବଳରୁ 5 ବର୍ଷର ନିଷ୍ପାପ ଶିଶୁକନ୍ୟାକୁ ଜୀବିତ ଉଦ୍ଧାର କରିବାରେ ବିଫଳ ହେବା ପରେ ଏମିତି କିଛି ଲେଖି ଫେସବୁକ୍ରେ ପୋଷ୍ଟ କରିଛି କେରଳ ପୋଲିସ। କେରଳ ଏର୍ଣ୍ଣାକୁଲମ ଜିଲ୍ଲାର ଆଲୁଆ ମଣ୍ଡଳ ଅଧୀନ ଥାଇକତୁକୁରାର ଏକ ଆପାର୍ଟମେଣ୍ଟ ପାଖରୁ ଜଣେ 5 ବର୍ଷର ଶିଶୁକୁ ଶୁକ୍ରବାର ଦିନ ଜଣେ ବ୍ୟକ୍ତି ଅପହରଣ କରି ନେଇଥିଲା। ଝିଅ ନିଖୋଜ ନେଇ ବିହାରରୁ ଆସି ଏଠାରେ କାମ କରୁଥିବା ଶିଶୁର ମା ବାପା ଏନେଇ ଆଲୁଆ ଥାନାରେ ଅଭିଯୋଗ କରିଥିଲେ। ଆଉ ଏହାପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଅଞ୍ଚଳର ସମସ୍ତ ସିସିଟିଭି ଯାଞ୍ଚ କରିଥିଲା ପୋଲିସ। ଶେଷରେ ଜଣେ ବ୍ୟକ୍ତି ଶିଶୁକୁ ସାଙ୍ଗରେ ନେଉଥିବା ଦେଖିବାକୁ ମିଳିଥିଲା। ଆଉ ଏହି ଆଧାରରେ ଝିଅକୁ ଖୋଜିବାରେ ଲାଗିଥିଲା ଆଲୁଆ ପୋଲିସ। ଯାଞ୍ଚ ବେଳେ ଅଭିଯୁକ୍ତ ଆସଫ ଆଲମକୁ ଧରିଥିଲା। ତାହାରି ବୟାନ ଆଧାରରେ ଶନିବାର ଦିନ ଅପରାହ୍ନରେ ଶିଶୁର ମୃତଦେହକୁ ଆଲୁଆ ମାର୍କେଟ ପାଖ ପେରିୟାରୀ ନଦୀ କୂଳରୁ ଅଖାରେ ଭର୍ତ୍ତି ହୋଇଥିବା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ରବିବାର ଦିନ ଶିଶୁ ଶବ ବ୍ୟବଚ୍ଛେଦ କରାଯାଇଛି। ଏଥିରୁ ଜଣାପଡ଼ିଛି ଯେ 5 ବର୍ଷର ନିଷ୍ପାପ ଶିଶୁକୁ ଦୁଷ୍କର୍ମ କରିବା ପରେ ମୁହଁକୁ ପଥରରେ ଛେଚିବା ସହ ତଣ୍ଟିକୁ ଗୋଟିଏ ଦଉଡ଼ିରେ ଭିଡ଼ି ହତ୍ୟା କରିଥିଲା ଅଭିଯୁକ୍ତ। ଏହାପରେ ଅଖାରେ ଭର୍ତ୍ତି କରି ଫିଙ୍ଗି ଦେଇଥିଲା।
So upon identification in the CCTV footages that we got, at 9:30 we got the alleged accused. His name is Ashfaq Aslam, and he is a resident of Araria district in Bihar. And we caught him and then we kept him at a police station. We interrogated him throughout the night, but he could not reveal anything proper. He seems to be a hardened criminal and he tried to give many fake alibis and all.
ମଣିଷ କେତେ ରାକ୍ଷସ ହୋଇପାରେ। ଜୀବନ କ'ଣ ବୁଝିନଥିବା କଅଁଳ କଢ଼ିଟାକୁ ଫୁଟୁ ଫୁଟୁ ବିଭତ୍ସ ଭାବେ ମକଚିଦେଲା। କୁନି ଝିଅର ଏ କରୁଣ ଶରୀର ଖାକି ବର୍ଦ୍ଦିରୁ ବି ଲୁହ ନିଗାଡ଼ିଦେଲା। ଆଉ ଏ କ୍ଷମା ପ୍ରାର୍ଥନା ଦୁନିଆକୁ କନ୍ଦାଇଦେଲା। Bureau report, Odisha Reporter.